ଦର୍ଶକ ବନ୍ଧୁ, ଧାନ ବୁନଲି କୁଟେ ଦେଖିଲେ ନାଇଁ ନ ଗୁଠେ। କାଣା ହେଇଯାଇଛେ, ପୁରା ସବୁ ପୁରା ଲଟା ଚାପି ଦେଇଛେ। ଲଟାଟା ଗୋଟେ ହଉଛେ ଆମର ଧାନ ଚାଷର ଏଡ଼େ ସମସ୍ୟା, ରୁଆ ହଉ କି ବୁନା ହଉ, ସବୁ ଧାନରେ ଲଟାଟା ଏଡ଼େ ସମସ୍ୟା, ଯେନ୍ କି ଆପଣ ଖର୍ଚ୍ଚା ବର୍ଚା ହିସାବ କରିବେ, ଲୋକ ଖଞ୍ଜବେ, ଲୋକ ଲଗାବେ, ତାହାକୁ ଯୁଗାବେ, ଭୂତି ଭୂତିଆର ସବୁକେ ଦେଖିଲେ ଚାଷ ନେଇ ପୁଷେ, ଲଟା ମରାଟା ଗୁଟେ ଫାଲକେ ଘିଚି ନେବା। ସେଥିର୍ଲାଗି ଆମେ କାଣା ଧାନ ଚାଷରେ ଆମେ ଲଟା ମରା ବ୍ୟବହାର କରିପାରମା। ଦେଖୁନ୍, ବୁନା ଧାନରେ କେନ୍ତାକିରି ଆମେ ଲଟା ମରା ବ୍ୟବହାର କରାଯାଏସି, ସେ ଉପରେ ଆମେ କୁରେଫୁଲ ଟିଭିରେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ। ଆର୍ ଇ ଯେନ୍ ଦେଖୁଛନ୍ ଭିଡ଼ିଓର ଲାଷ୍ଟରେ ବି ସେ ଭିଡ଼ିଓ ଆସିଯିବା, ନେଇ ଦେଖି ବୋଇଲେ ସେଟାକେ ଆର୍ ଥରେ ଆପଣ ଦେଖିପାରବେ। ଆଜି ଆମେ ରୁଆ ଧାନରେ ଲଟା ମରା, ଘାସ ମରା ଆମେ କେନ୍ତା ଦେମା, କେନ୍ତାକିରି ଦେମା, କେତେ ଦେମା, କାଣା ଦେମା, ସବୁ ପୁରା ଗୁଟକେ ଗୁଟ ଜାନତିଲ ଯିମା। ପହଲା ହେଲା ଆମେ ଧାନତି ଲଟା ମରା କେଭେ ଦେମା, ତାର ସମିଆ କେନ୍ଟା, ଏଇଟା ନିହାତି ଜାଣବାର ଦରକାର। କାରଣ ହେସି ଅନେକ ଲୋକ କେନ୍ ସମିଆକେ ଦେମୁ, କାଣା ଦେମୁ, ଏନ୍ତା ଗୁନ୍ଦଲି କରି ରହିଯାଏସନ୍। ଦେଖୁନ୍, ଲଟା ମରା ରୁଆ ଧାନରେ ଦେବାରଟା ହଉଛେ ସବୁନୁ ଧାନ ରୁଆର 3ରୁ 4 ଦିନ ପରେ। ଆଜି ଆପଣ ଧାନ ରୁଇଲେ, 2 ଦିନ ଗଲା, 3 ନମ୍ବର ଦିନ ଠାନୁ ଆପଣ ଲଟା ମରା ଇ ଘାସ ମରା ଔଷଧ ଯେନ୍ଟା ଇଟାକେ ଆପଣ ଦେଇପାରିବେ। ତାପରେ ଆସିଲା ଏଥର ଦେଖୁନ୍ 2 ନମ୍ବର କଥା, କାଇଁ ଘାସ ମରା ଦେବେ? ବଜାରରେ ବହୁତ କେ ଘାସ ମରା ମିଲୁଛେ, ଯେନ୍ଟାକି ବି ଆପଣ ବ୍ୟବହାର କରିବେ। କେତେଟା ବିଶେଷଜ୍ଞ ଆଜ୍ଞା ମାନେ ପୁରା ସାର୍ଟିଫାଏ କରିଛନ୍ ଇଟା ଦେବାର କଥା, ଆର୍ ବି ଅନେକଟେ କମ୍ପାନୀ ମାନେ ପ୍ରସ୍ତୁତି କରୁଛନ୍। କିନ୍ତୁ ଯେନ୍ଟାକି ଜହ ଚାଷୀ ଭାଇ ବ୍ୟବହାର କରୁଛନ୍ ଆର୍ ଭଲ୍ ପଡ଼ୁଛେ, ବଢ଼ିଆ ହଉଛେ ବୋଲିକିରି କହୁଛନ୍, ସେ ଲଟା ମରା ଔଷଧକେ ଆମେ ଇ ଜାଗାରେ ଆପଣଙ୍କୁ ଦେଖାଉଛୁ। ଦେଖୁନ୍, ସେ ଲଟା ମରା ହଉଛେ କାଣା, ରିଫିଟ୍। ଇଟା ଯୁଡ଼େ ନାତି ଅଛେ, ଗୁଟେ ହେଲା ରିଫିଟ୍ ଆର୍ ଗୁଟେ ହେଲା ରିଫିଟ୍ ପ୍ଲସ୍। ଦୁଇଟିର ଭିତରେ ଟିକେ ଟିକେ ଫରକ ଅଛେ। ରିଫିଟ୍ଟା କାଣା ହେସି, ଇଟା ଯେତେବେଲେ ଲଟା ମରା ପକାବେ ସବୁ ଆଡ଼କେ ଯେନ୍ ଚହଲିବା, ଇଟା କମ୍ ଚଲସି ରିଫିଟ୍ଟା। ଆର୍ ରିଫିଟ୍ ପ୍ଲସ୍ ଯେନ୍ଟା ଏଇଠି ଫେର୍ ଗାର୍ ତେଲ ଆର୍ ଦୁସରା ଉଷୁ ମାନେ ମିଶେଇକିରି ବନା ହେଇଛେ, ସେଥିର୍ଲାଗି ରିଫିଟ୍ ପ୍ଲସ୍ ବୋଲା ହଉଛେ। ଇଟା ପୁରା ସବୁଆଡ଼େ ଖେଲି ଯାଏସି, ଚହଲି ଯିବା। ଇଟା ଯାହିଁ ପକେଇଦେବେ 12ରୁ 15 ଫୁଟ ତକ୍ ତାର ଚାରିଆଡ଼କେ ସବୁ ଚହଲି ଯାଏସି। ଆପଣ ରିଫିଟ୍ ପ୍ଲସ୍ କେ ବ୍ୟବହାର କରବାରଟା ସବୁଠାନୁ ବଢ଼ିଆ, ଏଇଟା ବହୁତ ଲୋକ ବ୍ୟବହାର ସବୁ କରୁଛନ୍। ଇତାର ଯଦି ଦାମ କାମକେ ଦେଖମା ବୋଇଲେ 450 ଟଙ୍କା ପଡ଼ୁଛେ 600 ml। 450 ଟଙ୍କା ଖର୍ଚ୍ଚା କରିକିରି ଆପଣ ଆର୍ ଜହ ଘିଚା ଟନା ହେବାର ନାଇଁନ, ଭୂତି ଭୂତିଆର ଲଗାବାର ନାଇଁନ, ଆରାମସେ ଲଟାକେ ସବୁ ଦମନ କରିପାରବେ। କିନ୍ତୁ ଏଇଟାକେ ହୁସିଆର ହେଇକିରି ତାର ଠିକ୍ ଅନୁମୋଦିତ ହିସାବରେ ଏଇଟାକେ ଆମେ ବ୍ୟବହାର କରବାକେ ପଡ଼ବା। 3 ନମ୍ବର କଥା ହେଲା ଏଇଟାକେ ଆମେ କେନ୍ତା କରି ଝିଟମା। ଦେଖୁନ୍, ଏଇଟା ତ ଝିଟଲା ବେଲକେ କାଣା ହେସି, ସବୁଆଡ଼େ ଚହଲି ଯାଏସି। ଆର୍ ଦିନେ ଦୁଇ ଦିନ ତ ପୁରା ଗୋଟେ ଘେଙ୍ଗଲର ପ୍ରସ୍ତଟେ ସବୁ ଆଡ଼କେ ବସିଯିବା। ଏଇଟା ହଉଛେ ତାର ମେକାନିଜମ, ମାନେ ଘେଙ୍ଗଲର ଗୋଟେ ପ୍ରସ୍ତଟେ ଯେତେବେଲେ ସବୁ ଆଡ଼କେ ବସିଯିବା, ସେ କାଣା ହେବା, ପାଣି ଉପରେ ରହିକିରି ଘାସକେ ଏପରି ହିସାବରେ ତଲକେ ଦବାବା ଯେ ଘାସକେ ଆର୍ ଭଟାକେ ବାହାରି ନେଇ ଆସେ। ବୋଲେ ଏଇଟାକେ ଆମେ ଝିଟମା କେନ୍ତା କରି? ଦେଖୁନ୍, ଇ ଝିଟଲା ବେଲକେ ବି ଆମେ କେତେଟା ଜିନିଷକେ ଧ୍ୟାନ ରଖବାକେ ପଡ଼ବା ଯେ ପହଲା ମାଟି ନିଶ୍ଚିତ ଭାବେ ଉଦା ଥିବା, ନହେଲେ ଏଇଟା ହେତେ କାମ ନାଇଁ ଦିଏ, 30% ନ କାମ ଦେବା। ମାଟି ଉଦା ମାନେ ନେଇ ଥିବା ବେଲେ ଭଲ୍ ନାଇଁ ପଡ଼େ। ସେଥିର୍ଲାଗି ଇ ଔଷଧ ଆପଣ ଝିଟଲା ପରେ 72 ଘଣ୍ଟା ତକ୍ ମାନେ ପାନି ନେଇ ଶୁଖାବେ, ସବୁବେଲେ ଠିଆ ପାନି ନିହାତି ରହିବାର କଥା। ଇଟା ହେଲା ଜାଣିଲେ ଏଇଟା ମାନେ କେନ୍ତାକିରି ମାନେ କେନ୍ ସମୟାକେ ଆର୍ କେନ୍ ହିସାବରେ ଏଇଟାକେ ଆମେ ଝିଟମା, ତାର ହେଲା ଏଇଟା ତାର ପ୍ରଣାଳୀ। ବାକି ଯେତେବେଲେ ଔଷଧକେ ଆନବେ ଆପଣ କାଁ କରିବେ, ଔଷଧ ରୂପରେ ଏଇଟା ତ ପ୍ଲାଷ୍ଟିକ୍ ବୋତଲ କଢ଼ାଟେ କରିଦେବେ, ହାତେ ଧରିକିରି ପୁରା ହୁରି ମାରି ମାରି ସବୁ ଆଡ଼କେ ଏଇଟା ଆପଣ ଝିଟତେଲ ଯିବେ। ଏଇଟା ହଉଛି ବି ଗୋଟେ ବଢ଼ିଆ ଉପାୟ, ଆର୍ କିଛି ଆର୍ ଇତି ଆମକେ କରବାକେ ନାଇଁ ପଡ଼େ। ତାର ବାହାରେ ଯଦି ଆପଣ କାଣା କରିବେ, ଦୁଇଟା ପେପ୍ସି ଲିଟରିଆ ବୋତଲ ଯୁଡ଼େ ଆନି ଆସିବେ ଆର୍ ସେଥିରେ ଅଧା ଲିଟର ଯେନ୍ସି ବି ତେଲ, ଆମର ଯେନ୍ତା ଇ ଛାନବାର ତେଲ ହେଲା କି ଆମର ଇ ଖାଇବାର ତେଲ, ଯେନ୍ ତେଲକେ ବି ହଉ, ତେଲର କାମ ତାମାନେ ସବୁ ଆଡ଼କେ ଚହଲାବା ବୋଲିକିରି କୁହାହଉଛେ। ସେଥିରେ ସେଟାକେ ମିଶେଇ ଦେବେ, ଯୁଡ଼େ ବୋତଲ କରିଦେବେ, ଦୁଇ ହାତେ ଧରବେ, ପୁଣି ଗୋଟେ ଗୋଟେ ଅଗିରେ ଥିବା ପୁରା ସବୁ ଆଡ଼େ ଝିଟତିଲ ଯିବେ। ଇଟା ଝିତଲା ବେଲକେ ନିଘା କରିବେ, 15 ଫୁଟର ଲେଖାନ୍ ହୁରି ମାନେ ବନାବେ। ଥରେ ଗୋଟେ ଲାଇନ୍ରେ ଗଲେ ଆର୍ ଗୋଟେ ଲାଇନ୍କେ ଆସବାର୍ ଲାଗି 15 ଫୁଟ ରଖବେ। ଏନ୍ତା କରିକିରି ଆପଣ ପୁରା ସବୁଆଡ଼େ ଏଇଟାକେ ଝିଟି ଦେଲେ ଏଥର କାଣା ହେବା, ଗୋଟେ ଆସ୍ତରଣଟେ ପୁରା ପାଣି ଉପରେ ବସିଯିବା, ଯେନ୍ଟା ଆମେ କହୁଛୁ ଘେଙ୍ଗଲେଇ ଯିବା, ପୁରା ଘେଙ୍ଗଲର ଗୋଟେ ପ୍ରସ୍ତେ ବସିଯିବା, ଯେନ୍ଟାକି ଲଟା ଇ ସବୁ ପ୍ରକାର ଲଟାକେ ରିଫିଟ୍ ପ୍ଲସ୍ ମାରିପାରସି। ଆପଣ ପୁରା ଇଠାନେ ଆର୍ ଲଟା ଫଟା ଆଗକେ କେତେବେଲେ ବି ନେଇ ହେଇପାରେ।
ଦର୍ଶକ ବନ୍ଧୁ, ଇ ଔଷଧ ଯଦି ନେଇ ପାଇପାରୁଛନ୍ ବୋଇଲେ ଆର୍ ବି କେତେଟା ଆମେ ଉଷୋ ଏଠାନେ କହୁଛୁଁ। ଷ୍ଟମ୍ପ ବୋଲିକିରି ଗୁଟେ ଅଛେ, ଇଟା ଗୁଟେ ଏକରରେ 1500 ml ଲାଗ୍ସି। ଆର୍ ଗୁଟେ ଗୋଲ ଅଛେ, 70 ml ଲାଗ୍ସି। ଆର୍ ଗୁଟେ ବୁଟାକ୍ଲୋର ବୋଲିକିରି ଅଛେ, ସେନ୍ଟା କି 1200 ml ସବୁ ଦରକାର ହେସି। ଇ ଯେନ୍ସି ବି ଉଷୋ ଯେନ୍ ହେଲା, ଷ୍ଟମ୍ପ ହେଲା, ଗୋଲ ହେଲା, ବୁଟାକ୍ଲୋର ହେଲା, ତାପରେ ମାଚେଟ୍ର ବି ବୁଟାକ୍ଲୋର ଆସୁଛେ, ଯେନ୍ସି ବି ଉଷୋକେ ଇଟାକେ ଆପଣ 400 ଲିଟର ପାନି ମିଶେଇକିରି ଝିଟବାର ବ୍ୟବସ୍ଥା କରିପାରିବେ। ଇ ସବୁ ଉଷୋକେ ଆର୍ ବି ଗୁଟେ ଧାରା ଅଛେ, ଆପଣ ସିଧା କାଁ କରବେ, 20 କେଜି ବାଇଲ ଖଣ୍ଡେ ନେଇକିରି ବାଇଲ ଥି ବି ସବୁକେ ମିଶେଇ ଦେବେ, ଠିଆ ପାନି ଟିକେ ରଖିଦେବେ, ତାର ଉପରେ ସବୁ ଆଡ଼କେ ପୁରା ସାର ମାଇଲା ବାଗିର କରି ମାରିଦେବେ। ଇଟା ବି ହଉଛେ ଗୋଟେ ବଢ଼ିଆ ଉପାୟ। ଇ ସବୁ ହିସାବକେ ଦେଖିକିରି ଆପଣ ରୁଆ ଧାନରେ ମାନେ ଇ ଉଷୋ ମାନକେ ଝିଟବାର ବ୍ୟବସ୍ଥା କରିବେ ବୋଇଲେ ନିହାତି ହିସାବରେ ଲଟା ସବୁ ଦମନ ହେବା। ଲଟାର ଲାଗି ଯେନ୍ ଆମେ କେତେ କେତେ ଖର୍ଚ୍ଚାନ୍ତ ହଉଛୁ, ଖୁବ୍ ଟେ ଖର୍ଚ୍ଚା ସବୁ ଲାଗୁଛେ, ସେ ସବୁ ଆରାମସେ ଦମନ ହେଇପାରବା। ଇତାର ବାହାରେ ବି ଆର୍ କେତେ କେତେ ଉଷୋ ମାନେ ଅଛେ, ବିଭିନ୍ନ ପ୍ରକାର ଲଟା, ବିଭିନ୍ନ ପ୍ରକାର ଚାଷର ଲାଗି ଭିନେ ଭିନେ ମାନେ ଔଷଧ ମାନେ ସବୁ କମ୍ପାନୀ ମାନେ ପ୍ରସ୍ତୁତ କରିକିରି ସେଟାକେ ଚାଷୀମାନେ ବି ବ୍ୟବହାର କରୁଛନ୍। ଆଗକେ ନିହାତି ହିସାବରେ ଆମେ ଆହୁରି ଅନେକଟିଏ ଲଟା ମରା ଔଷଧ, ଘାସ ମରା ଔଷଧର କଥା ବି ଆମର ଇ କୁରେଫୁଲ ଟିଭିରେ ଆପଣମାନେ ଦେଖିପାରିବେ। ଆଶା ଆମର କିଛି ଶିଖିପାରିଥିବେ, କିଛି ଜାଣିପାରିଥିବେ। ଫେର୍ କିଛି ନୂଆ ଭିଡ଼ିଓ, ନୂଆ କଥା ଧରିକିରି ଆଗକେ ଫେର୍ ଇ ଚ୍ୟାନେଲରେ ଆମେ ହାଜର ହେମୁ। ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।